ଚାନ୍ଦିପୁର ବେଳାଭୂମି ରାସ୍ତାରେ ଟ୍ରାଫିକ୍ ସମସ୍ୟା। 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତାରେ ଅଟକି ରହିଲା ବାଇକ୍, କାର, ବସ୍। ବେଳାଭୂମି ବୁଲିବାକୁ ଆସି ପହଞ୍ଚି ନପାରି ନିରାଶ ହୋଇ ଫେରିଲେ ପର୍ଯ୍ୟଟକ। ସମୟ ସନ୍ଧ୍ୟା 5:30। ସ୍ଥାନ ଚାନ୍ଦିପୁର ବେଳାଭୂମି ରାସ୍ତା। ଏ ଦୃଶ୍ୟ ହେଉଛି ଭାନୁଜେନା ଛକ ନିକଟ ପୋଲ ନିକଟରୁ ବେଳାଭୂମି ପର୍ଯ୍ୟନ୍ତ ରାସ୍ତାର। ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତାରେ ଅଟକିଥିଲେ ଲୋକେ। ରାସ୍ତାରେ ଅଟକିଥିବା ଲୋକଙ୍କ ମଧ୍ୟରୁ 90% ପର୍ଯ୍ୟଟକ ଥିବାବେଳେ 10% ସ୍ଥାନୀୟ ଲୋକ ଥିଲେ। ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ କରିବାକୁ ଉଭୟ ଚାନ୍ଦିପୁର ଥାନା ପୋଲିସ ଓ ବଳରାମଗଳି ମେରାଇନ୍ ଥାନା ପୋଲିସ ପକ୍ଷରୁ ପ୍ରଚେଷ୍ଟା କରାଯାଇଥିଲା। ମାତ୍ର ଯେଉଁ ରାସ୍ତା ଅତିକ୍ରମ କରିବାକୁ 5 ମିନିଟ୍ ସମୟ ଲାଗିଥାଏ, ସେହି ରାସ୍ତା ଅତିକ୍ରମ କରିବାକୁ ଏକ ଘଣ୍ଟା ସମୟ ଲାଗିଥିଲା। କିଛି ପର୍ଯ୍ୟଟକ ବେଳାଭୂମି ରାସ୍ତାରେ ଏଭଳି ଟ୍ରାଫିକ୍ ସମସ୍ୟା ଦେଖି ନିରାଶ ହୋଇ ଫେରିଯାଇଥିଲେ। ପୋଲିସ ଓ ସ୍ଥାନୀୟ ଯୁବକମାନଙ୍କର ପ୍ରାୟ 2 ଘଣ୍ଟା ପ୍ରଚେଷ୍ଟା ପରେ ରାସ୍ତାରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା।